କଂଗ୍ରେସର ଅହିଂସା ପଦଯାତ୍ରା ଭୁବନେଶ୍ୱର ମହାତ୍ମା ଗାନ୍ଧୀ ପାର୍କରୁ ଶୁଭାରମ୍ଭ। ଉପସ୍ଥିତ ଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ବହୁ ବରିଷ୍ଠ ନେତା। ହିଂସାମୁକ୍ତ ଦେଶ ଓ ଜାତିବାଦର ମୂଳପୋଛ ପଦଯାତ୍ରାର ଲକ୍ଷ୍ୟ। ଆସନ୍ତା ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ବ୍ଲକ ଓ ସଦର ମହକୁମାରେ ପଦଯାତ୍ରା ଚାଲିବ।
ଯଦି ରାଜନୈତିକ ଦଳମାନେ ବିଶ୍ୱାସ କରନ୍ତି, ତାହେଲେ ସାରା ପୃଥିବୀରେ ସତ୍ୟ, ଶାନ୍ତି ଏବଂ ପ୍ରଗତି ସମ୍ଭବ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ, ଆଜି ରାଜ୍ୟ ହେଡ଼କ୍ୱାର୍ଟର ଗାନ୍ଧୀଙ୍କ ବାର୍ତ୍ତା।
आज पूरे देश में पदयात्रा करके और एक मैसेज, एक जो गांधी जी की बात थी, गांधी जी के जो सिद्धांत थे, उन सिद्धांतों को वापस जनता के बीच में ले जाकर और देश को एक बार फिर धर्म और जाति से मुक्त कराने का हमने संकल्प लिया।
ସେପଟେ ଗାନ୍ଧୀଜୟନ୍ତୀ ଅବସରରେ ଦେଶବ୍ୟାପୀ ଗାନ୍ଧୀସଂକଳ୍ପ ପଦଯାତ୍ରା ଆରମ୍ଭ କରିଛି ବିଜେପି। 15 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ ନେତା ଓ କର୍ମୀ ଗାନ୍ଧୀସଂକଳ୍ପ ପଦଯାତ୍ରାରେ ସାମିଲ ହୋଇଛନ୍ତି। କଟକରେ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତିପୀଠରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି।
ମୁଁ ଭବିଷ୍ୟତରେ ହେବାକୁ ଥିବା ଏହାର ଉତ୍କଟ ପରିଣାମକୁ ତାପରେ ଉଦ୍ୟମ କରିବି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିରୁଦ୍ଧରେ ଜନସଚେତନତା, ବୃକ୍ଷରୋପଣ, ଏଭଳିଆ ଅନେକ ରଚନାତ୍ମକ କାର୍ଯ୍ୟକ୍ରମକୁ ସମାଜରେ ଆଉ ଥରେ ଏକ ଜନ ଆନ୍ଦୋଳନର ରୂପ ଦେବା, ଏଇଟା ତାର ଉଦ୍ଦେଶ୍ୟ। ଏ ମାସବ୍ୟାପୀ ଜନଜାଗରଣ ଓଡ଼ିଶାର ଗାଁ ଗଣ୍ଡାକୁ ଯିବ, ଭାରତର ଗାଁ ଗଣ୍ଡାକୁ ଯିବ। ମହାତ୍ମା ଗାନ୍ଧୀଙ୍କୁ ସଠିକ୍ ଭେଟି ସଠିକ୍ ମନେ ପକାଇବା, ଏହା ହିଁ ହେବ।
ଆଗକୁ ପୌର ନିର୍ବାଚନ। ଏହା ପୂର୍ବରୁ ଗାନ୍ଧୀ ଜୟନ୍ତୀରୁ ନିଜ ନିଜ ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ ପୂରା ତୟାର ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ବିଭୂତି ଭୂଷଣ ରଣା ଓ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।